ମୋ ସତ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଥିଲୁ ନା? ହେଲେ ଦେଖ, ତୁ କେମିତି ଆଉ ଗୋଟେ ଚକ୍ରବ୍ୟୁହରେ ଫସିଗଲୁ, ସେଇଟା ବି ଏ ନିଶାର ନକଲି ପୋଲିସ ଚକ୍ରବ୍ୟୁହରେ।
ବୋହୂରାଣୀ, ତୋ ପ୍ଲାନ୍ ପାଇଁ ତୁ ମାଙ୍କର ବଳି ଚଢେଇ ଦେଲୁ, ତାଙ୍କ ଜୀବନ ନେବାକୁ ଚେଷ୍ଟା କଲୁ। ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ଜମା ବି ଛାଡ଼ିବିନି।
ବହୁତ ଭଲ ପାଇବା ଆସୁଛି ନା ତୋର ସେ ଶାଶୁ ମା ଉପରେ? ହଁ, ହେଲେ ତତେ ନା ଏଗୁଡ଼ା ଜମା ସୁଟ୍ କରୁନି, ବୁଝିପାରିଲୁ? ଆଉ ଗୋଟେ ଜିନିଷ, ଲୋଭୀ ଆଉ ମତଲବୀ କ୍ୟାରେକ୍ଟର ନା ତତେ ଭଲ ମାନୁଛି, ତ ସେଇ ମାଧବୀ ହେଇକି ହିଁ ରୁହ। ଆଉ ଏମିତିରେ ବି ଯିଏ ନିଜ ପଇସା ପାଇଁ ପୁଅ, ପରିବାର ଆଉ ସ୍ୱାମୀକୁ ଛାଡ଼ିପାରେ ନା, ସେଇ ମାଧବୀ ହେଇକି ରୁହ, ବୁଝିପାରିଲ ତ? ଆଉ ଏ ଫାଲତୁ ନାଟକ ନା ମୋ ସାମ୍ନାରେ ଜମା ବି କରନି। ଆଉ ଏମିତିରେ ବି ତୋର ସେ ପ୍ରିୟର ଶାଶୁ ମା ଏବେ ବି ବଞ୍ଚିଛି, ମରିଯାଇନି। ବଟ୍ ହଁ, ଆଗକୁ ବଞ୍ଚିବ କି ମରିଯିବ ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ଅତି କର୍ମ ନା ଦେବୀ ମା କେବେ ବି ସହନ୍ତିନି, ସେଥିପାଇଁ ଏବେ ବି ସମୟ ଅଛି, ସୁଧୁରି ଯା।
ଫାଇନାଲି ଆଜି ମୋର ବଦଲା ପୁରା ହେଲା, ଆଉ କାହାଣୀ ବି। ତତେ କହିଥିଲି ନା ଚିକି, ତୋ ଲୁହରେ ମୁଁ ଲେଖିବି ମୋ କାହାଣୀ।
ସାର୍, ସାର୍, ମୁଁ ନନ୍ଦୁ ନୁହେଁ ସାର୍, ମୁଁ ଅଗସ୍ତ୍ୟ ପରିବାର ବୋହୂ ସାର୍। ମୁଁ ଚିକି, ମୁଁ ଚିକି ସାର୍। ସାର୍, ସାର୍, ଘରେ ଚୋର ପଶିବା ଆଉ ଜେଜେମାଙ୍କୁ ଆଟାକ୍ କରିବା, ଏସବୁ ମୁଁ କରିନି ସାର୍। ଏସବୁ ସେ ନିଶା କରିଛି ସାର୍। ମୁଁ ସତ କଥା କହୁଛି ସାର୍, ମୁଁ କିଛି ବି କରିନି। ଏସବୁର ପ୍ଲାନିଂ ସେ ନିଶା କରିଛି। ମୁଁ କିଛି ବି କରିନି ସାର୍, ମୁଁ ସତ କହୁଛି। ଆପଣମାନେ ଏମିତି ହସୁଛନ୍ତି କାହିଁକି? ପ୍ଲିଜ ଜଲ୍ଦି ଚାଲନ୍ତୁ ନା, ଜଲ୍ଦି ଚାଲନ୍ତୁ ଆଉ ସେ ନିଶାକୁ ଆରେଷ୍ଟ କରନ୍ତୁ। ସିଏ ହିଁ ପ୍ରକୃତ ଅପରାଧୀ। ପ୍ଲିଜ ଜଲ୍ଦି ଚାଲନ୍ତୁ ଆଉ ତାକୁ ଆରେଷ୍ଟ କରନ୍ତୁ।
ଆଚ୍ଛା, ଯିଏ ପଇସା ଦେଇଛି ଆମେ ତାକୁ ଆରେଷ୍ଟ କରିବୁ?
ସତରେ ଚିକି, ତୋ ଚାରିପାଖରେ ନା ସବୁ କିଛି ନକଲି ଅଛି। ତୁ ମୋ ସହିତ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଥିଲୁ ନା? ହେଲେ ଦେଖ, ତୁ କେମିତି ଆଉ ଗୋଟେ ଚକ୍ରବ୍ୟୁହରେ ଫସିଗଲୁ, ସେଇଟା ବି ଏ ନିଶାର ନକଲି ପୋଲିସ ଚକ୍ରବ୍ୟୁହରେ।
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।